ଆମ ସହିତ ବିଶ୍ୱଜିତ ଆଚାର୍ଯ୍ୟ କଟକରୁ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ବିଶ୍ୱଜିତ, 26ଟି ଗେଟ୍ ଆଉ 4ଟି ଗେଟ୍ ଖୋଲାଯାଇଛି ହୀରାକୁଦ ଡ୍ୟାମ୍ରେ ଏବଂ ତଳମୁଣ୍ଡରେ ପହଞ୍ଚିଲା ବେଳକୁ ଆଉ କିଛି ସମୟ ହୁଏତ ଲାଗିପାରେ। ବର୍ତ୍ତମାନ କ'ଣ ଜଳସ୍ତର ରହିଛି?
ଦେଖନ୍ତୁ ଉଦିତ, ଆପଣ ଯେଭଳି ଭାବେ କହିଲେ, ଉପର ମୁଣ୍ଡରେ ବର୍ଷା ହେବା ପ୍ରଭାବରେ 26ଟି ଗେଟ୍ ହୀରାକୁଦ ଖୋଲିଛି। ତେବେ ମୁଁ ଅଛି ମୁଣ୍ଡୁଳି ଠାରେ, ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବି। ଇଏ ହେଉଛି ମୁଣ୍ଡୁଳି ବ୍ରିଜର ଦୃଶ୍ୟ ଦେଖେଇବି, ଯୋଉ ବ୍ୟାରେଜ ରହିଛି ମୁଣ୍ଡୁଳି ବ୍ୟାରେଜର ଦୃଶ୍ୟ ଦେଖେଇବାକୁ ଚାହିଁବି। 22ଟି ଗେଟ୍ର ଜଳ ଯୋଉ ନିଷ୍କାସନ ହେଉଛି ମୁଣ୍ଡୁଳି ଗେଟ୍ ଦେଇକିନା, ପ୍ରାୟ 6,00,083 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ମୁଣ୍ଡୁଳି ବ୍ୟାରେଜ ଦେଇକି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ମୁଣ୍ଡୁଳିର ସମସ୍ତ ଗେଟ୍ ଖୋଲା ରହିଛି, ଯେହେତୁ ବନ୍ୟା ଜଳ ବା ହୀରାକୁଦର ଜଳ ଯୋଉ ଆସୁଛି ମୁଣ୍ଡୁଳି ଦେଇ ପ୍ରବାହିତ ହେଉଛି। ତେବେ ଯାହା ଆମକୁ ସୂଚନା ମିଳୁଥିଲା ଯେ ଅପଷ୍ଟ୍ରିମ୍ କଥା ଯଦି କହିବା 91.00 ଅପଷ୍ଟ୍ରିମ୍ ରହିଛି, ତେବେ ଡାଉନଷ୍ଟ୍ରିମ୍ କଥା ଯଦି କହିବା 88.40 ଡାଉନଷ୍ଟ୍ରିମ୍ ରହିଛି। ତେବେ ଡେଞ୍ଜର ଜୋନ୍ କଥା ଯଦି କଥା କହିବା, ଡେଞ୍ଜର ଜୋନ୍ ରହିଛି 95.20। ଯଦି ଆମ ସୂଚନା ଆମକୁ ଯାହା ମିଳୁଥିଲା, ଦିନ 11ଟାରୁ ଦିନ 12ଟା ପର୍ଯ୍ୟନ୍ତ ସ୍ଥିତି ସମାନ ରହିଛି, ଅର୍ଥାତ୍ 6,00,083 କ୍ୟୁସେକ୍ ଜଳ ପର ସେକେଣ୍ଡ ମୁଣ୍ଡୁଳି ଦେଇକି ପ୍ରବାହିତ ହେଉଛି। ଆପଣ ଭିଜୁଆଲ୍ସ ଦେଖିପାରୁଥିବେ। ତେବେ ଏଇ ଯୋଉ ଜଳ ପ୍ରବାହିତ ହେଉଛି, ଯାହାଫଳରେ ବାଙ୍କି ଅଞ୍ଚଳରେ ମଧ୍ୟ ବେଶ ପ୍ରଭାବ ଦେଖିବାକୁ ମିଳିଛି ବନ୍ୟା ଜଳର। ବାଙ୍କି ଅଞ୍ଚଳ ଯୋଉ ହୁଳୁହୁଳା ବ୍ରିଜ ରହିଛି, ସେ ବ୍ରିଜରେ ମଧ୍ୟ 2ରୁ 3 ଫୁଟ ଉଞ୍ଚାର ପାଣି ମଧ୍ୟ ବହୁଛି। ଆଉ ସୁବର୍ଣ୍ଣପୁର ଆଉ ବାଙ୍କି ବ୍ଲକ ମଧ୍ୟରେ ଯୋଉ ପୁରା ବାହ୍ୟ ଜଗତରୁ ଅଲଗା ହୋଇପଡ଼ିଛି। ତେବେ ବାଙ୍କି ପଞ୍ଚାୟତ, ବାଙ୍କି ବ୍ଲକର ଯୋଉ 7 ଗୋଟି ପଞ୍ଚାୟତ ରହିଛି, 7 ଗୋଟି ପଞ୍ଚାୟତ ମଧ୍ୟରୁ 5 ଗୋଟି ପଞ୍ଚାୟତ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବେ ଜଳର ନିଷ୍କାସନ କିପରି ଭାବେ ଚାଲିଛି। ଯେହେତୁ ଏବେ 22ଟି ଗେଟ୍ର ଜଳ ଏବେ ନିଷ୍କାସନ ହେଉଛି ମୁଣ୍ଡୁଳି ଦେଇକିନା, ତେବେ 26ଟି ଗେଟ୍ର ଜଳ ଯୋଉ ନିଷ୍କାସନ ହେବା ପାଇଁ ଆଉ କିଛି ସମୟ ଲାଗିବ, ବା ଅର୍ଥାତ୍ କିଛି 24ରୁ 25 ଘଣ୍ଟା ମଧ୍ୟରେ ସେଇ ଯୋଉ 26ଟି ଗେଟ୍ର ଜଳ ଆସି ମୁଣ୍ଡୁଳି ପହଞ୍ଚିବ। ଆଉ ହଠାତ୍ ମୁଣ୍ଡୁଳି ପହଞ୍ଚିବା ଦ୍ୱାରା ଆହୁରି ମଧ୍ୟ ଜଳସ୍ତର ବଢ଼ିବ ବୋଲି ଯାହା ଆଶଙ୍କା କରାଯାଉଛି। ଏବେ ପର୍ଯ୍ୟନ୍ତ କିନ୍ତୁ ଜଳସ୍ତର ସମ୍ପୂର୍ଣ୍ଣ ରୂପେ ସ୍ଥିର ରହିଛି, ଯାହା ଆମକୁ ମୁଣ୍ଡୁଳିରୁ ସୂଚନା ମିଳୁଥିଲା। ଏବେ ପର୍ଯ୍ୟନ୍ତ 6,83,000 କ୍ୟୁସେକ୍ ଜଳ ପର ସେକେଣ୍ଡ ଏଇଠି ପ୍ରବାହ ହେଉଛି। ଉଦିତ।
ଓକେ, ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ଆମର କଟକ ପ୍ରତିନିଧି ମୁଣ୍ଡୁଳି ଠାରୁ ଅଧିକ ସୂଚନା ଦେଉଥିଲେ।